ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଏକତରଫା ପ୍ରେମର କରୁଣ ପରିଣତି। ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଜଣେ ସମ୍ପର୍କୀୟ ଘରୋଇ ଟିଉସନ ମାଷ୍ଟର ନାବାଳିକା ଛାତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦେହୁର୍ଦା ଗାଁର ରତନ ନାଥଙ୍କ ପୁଅ ବିଶ୍ୱଜିତ ସ୍ଥାନୀୟ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବେ କାମ କରୁଥିଲେ। ଗତ 3-4 ବର୍ଷ ପୂର୍ବରୁ ସେହି ଗାଁର ତ୍ରିଲୋଚନ ଘଡ଼ାଇଙ୍କ ସହିତ ତାଙ୍କ ପାରିବାରିକ ସମ୍ପର୍କ ଗଢ଼ି ଉଠିଥିବା ବେଳେ କଲେଜରେ ପଢ଼ୁଥିବା ତାଙ୍କ ନାବାଳିକ ଝିଅକୁ ଟିଉସନ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ଝିଅ ଘରେ ଟିଉସନ ପଢ଼ୁଥିବା ବେଳେ ହଠାତ୍ ବିଶ୍ୱଜିତ ତାକୁ ବାହାରକୁ ଡାକି ଆଣି ତା ବେକକୁ ଧାରୁଆ ଅସ୍ତ୍ରରେ କାଟିବା ସହିତ ହାତକୁ ମଧ୍ୟ କାଟି ଦେଇଥିଲେ। ଝିଅର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିବା ଦେଖି ବିଶ୍ୱଜିତ ନିଜ ବାଇକ୍ ଛାଡ଼ି ଫେରାର ହୋଇଯାଇଥିଲା। ପରିବାର ଲୋକେ ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଗୁରୁତର ଛାତ୍ରୀ ଜଣକ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ଭୋଗରାଇ ଥାନା ପୋଲିସ ଏକ ମାମଲା କେସ୍ ନମ୍ବର 2/2020 ରୁଜୁ କରି ଅଭିଯୁକ୍ତର ମୋଟର ସାଇକେଲକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଘଟଣା ହେଉଛି, ସେ ସାର୍ ହେଉଛନ୍ତି ଏଠି ମାନେ ଝିଅର ମାଆର ତାଙ୍କୁ କରିଥିଲେ ଧରମ ପୁଅ। ତ ସିଏ କଳିଙ୍ଗ ପବ୍ଲିକରେ ପାଠ ପଢ଼ାଉଥାନ୍ତି। ତ ସିଏ ଏଠି ଆସିକି ସକାଳୁ ଶୋଇଥିଲେ ଏଠି ଘରେ, ସେ ତା ସାଙ୍ଗ ଘରେ ଏଠି। ତ ସିଏ ବିକାଳ ସନ୍ଧ୍ୟାବେଳେ ଉଠି ଯାଇକି ସେଠି ତାଙ୍କ ସାଙ୍ଗରେ କଥା ହେଉଥିଲେ କ'ଣ, ତାପରେ ଝିଅ ଆଉ ଝିଅର ମା କ'ଣ କଥାବାର୍ତ୍ତା ହେଉଥିଲେ। ତାପରେ ଝିଅର ମା ହେଉଛି ବାହାରିଥିଲେ ଯାତ୍ରା ଯିବା ପାଇଁ। ତ ଝିଅ ସଡ଼ନ୍ ବାହାରକୁ ଆସିବା ପରେ ତାପରେ ଘଟଣାଟା ଘଟିଛି। ଆଉ ମୁଁ ତ ନଥିଲି, ମୁଁ ଦୋକାନରେ କାମ କରୁଥିଲି।
କ'ଣ ଘଟଣା ଘଟିଛି?
ତାର ତଣ୍ଟିଟା କଟି ଦିଆଯାଇଛି ଆଉ ହାତଟା ଭେନ୍ କଟିଯାଇଛି।
ସାର୍ଙ୍କ ନାଁ କ'ଣ?
ବିଶ୍ୱଜିତ ନାଥ।
ଘଟଣା, ଛୁଆ ତମର ସେଇଠି କଥା କହୁଥିଲା।
କାହା ସାଙ୍ଗରେ?
ତା ସେଇ ସାରଙ୍କ ସାଙ୍ଗରେ।
ନାଁ କ'ଣ ତାଙ୍କର?
ବିଶ୍ୱଜିତ ନାଥ। ସେ ସେଇଠି ଠିଆ ହେଇଥିଲେ। ମୁଁ ତ ଯାତ୍ରା ଯିମି ବୋଲି ବାରଉଛି। ଛୁଆ ତମର କହିଲା, ମୋତେ ମାରିଦେଲା ଗୋ, ମାରିଦେଲା ଗୋ। ମୁଁ ତ ଆଉ ଆଉ କରିକି ଲୁଗା ଛାଡ଼ି ଦେଇକି ଧରିତେ ଆଇଛି, ଆଉ ଜାଣେନି କିଛି। ତାପରେ ହୁରି ପକେଇଦେନି। ତା ବଡ଼ ବାପା ଆଇଲେ, ଆଉ କିଏ ଆଇଛି ମୁଁ ଜାଣେନି ଖାଲି।